ମସଲା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଗଲାଣି ମସଲା। ମସଲା ସିଝି ଆସିଲାଣି, ଫୁଲ ଆସିଛି। ମାଂସ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏବେ ଓହ୍ଲେଇ ନେବା, ମାଂସ ତରକାରୀ ହେଇଯାଇଛି। ନମସ୍କାର, ମୁଁ କମଳା, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା ବିଶ୍ୱାସ ଆପଣମାନେ ସଭିଏଁ ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଚିକେନ ବ୍ରଏଲର ତରକାରୀ ରୋଷେଇ କରି ଦେଖେଇବି। ପାଣି ନଥିଲା, ମୁଁ ପାଣି ନେଇ ଆସିଲି। ପାଣି ସବୁ କାମରେ ଲାଗେ। ନଳକୂଅ ବହୁତ ଟିକେ ଦୂରିଆ ଅଛି, ପାଇପ୍ ପାଣି ଆସିନି ଆମ ଗାଁକୁ, ସେଇଥିପାଇଁ ମୁଁ ପାଣି ଆଣିଲି। ପାଣି ଆଣି ସାରିଲା ପରେ ଘରର କାମ, କୁକୁଡ଼ା ପାଇଁ ପାଣି ଗରମ କରିବି। କୁକୁଡ଼ା ପାଇଁ ପାଣି ଗରମ କରିସାରିଲା ପରେ କଟାକଟି ମାଂସ ବାବୁ କରିବେ। ଆଗରୁ କୁକୁଡ଼ାକୁ ମାରି ଦେଇଛନ୍ତି। ଦେଖିପାରୁଥିବେ, କଡ଼େଇରେ ମୁଁ ପାଣି ବସେଇଛି, ଚୁଲି ଜଳଉଛି। ପାଣି ଗରମ ପାଣିରେ କୁକୁଡ଼ା ସଫା କରିବେ, ବ୍ରଏଲର କୁକୁଡ଼ା।
ଆଜି ବ୍ରଏଲର ଚିକେନ ହବ।
ପାଣି ଗରମ ହେଇଗଲା, ମୁଁ ବାହାରକୁ ନଉଛି। ବାବୁ କୁକୁଡ଼ା ମାରିକି ରଖିଥିଲେ, ସେଟାକୁ ଏବେ ସଫା କରିବେ ବାବୁ। ଦେଖିପାରୁଥିବେ, ଗରମ ପାଣିରେ ବାବୁ ଜଳଉଛନ୍ତି କୁକୁଡ଼ାକୁ। ଶୀଘ୍ର ପକ୍ଷୀ ଗୁଡ଼ାକ ଉଠିବ, ସେଥିପାଇଁ ଗରମ ପାଣିରେ ଜୁଇ ସଫା କରିବେ। ଦେଖିପାରୁଥିବେ କେମିତି ଛଡ଼ଉଛନ୍ତି ବାବୁ। ଏଇ ଦେଖୁଛନ୍ତି, କୁକୁଡ଼ା ସେଙ୍ଖା ସେଙ୍ଖି ଚାଲିଛି।
କୁକୁଡ଼ାକୁ ଯଦି ଆମେ ଏମିତି ସେଙ୍କି ଦେଉଛେ, ତେବେ ତାର ଛୋଟ ଛୋଟ ଯେଉଁ ପର ଅଛି ସବୁ ସେଗୁଡ଼ାକ ଉଡ଼ିଯିବ। ଆଉ ଏମିତି ଯଦି ଇଏ କରାହୁଏ, ତାହେଲେ ସେଗୁଡ଼ା ରହିଯାଏ, ଦୋକାନ ମାନଙ୍କରେ ରହିଯାଇଥାଏ। ତେଣୁକରି ଏମିତି ପୋଡ଼ି ଦେଇକିନା ତାକୁ ଯଦି ଭଲ ଭାବରେ ଆମେ ଧୋଇକି ସଫା କରିଦେବା, ତାହେଲେ ଚୁଟି ଜମାରୁ ଆଉ ରହିବ ନାହିଁ, ବହୁତ ସୁନ୍ଦର ହେଇଯିବ। ପୁରା ସଫା ହେଇସାରିଛି, ବର୍ତ୍ତମାନ କାଟିବା ଷ୍ଟାର୍ଟ କରିବା। ଗାଁ ମାନଙ୍କରେ ଆମର ଏଇ ପରିକା କାଟୁ। ବଜାରରେ ତ ତାଙ୍କର କାଟିବାର ସବୁ ଇଏ ଅଛି। ଆମର ଏଇ ପ୍ରୋସେସରେ କଟା ହୁଏ ଗାଁ ମାନଙ୍କରେ। ଦେଖିପାରୁଥିବେ, ଅଲରେଡ଼ି ମାଂସ କଟା ସରିଯାଇଛି। ଏବେ ଏ ଗୋଡ଼ ଆଉ ଏଇ ଡେଣା ଫେଣା ଏଇଗୁଡ଼ାକୁ ଅଲଗା କରିବା, ଆଉ ଏଗୁଡ଼ାକୁ ତରକାରୀ କରିବା, ଆଉ ମାଂସ କଷା କରିବା ଏଗୁଡ଼ାକୁ। ଆଉ
ଏ 1.5 କେଜି ପାଖାପାଖି ମାଂସ ପାଇଁ ମୁଁ ଏତିକି ପିଆଜ ନେଇଛି, ଏତିକି ରସୁଣ ନେଇଛି, ଅଦା କିଛି ନେବା, ଏତିକି ଲଙ୍କା ନେଇଛି, ଏଇ ଅଦା ନେଇଛି। ଲଙ୍କା 5-6ଟା ନେଇଛି। ଏଠି ଜିରା ଅଛି, ଜିରା କିଛି ନେବା। ମୁଁ ଆଗ ଏଗାର ଚୋପା ଛଡ଼େଇ ସାରେ।
ମୁଁ ଅଦାରୁ ଚୋପା ଛଡ଼େଇ ନେଉଛି। ଜିରା ମୁଁ କିଛି ନେଇଛି, ଜିରାକୁ ଧୋଇଦେବା। ମିଶା ହେଇଛି ଲଙ୍କା, ଜିରା ଆଉ ଅଦା ମିଶା ହେଇଛି। ଏଗା ଗ୍ରାଇଣ୍ଡିଙ୍ଗ କରିବା। ଏ ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଏଠି ଅଦା, ଲଙ୍କା ଆଉ ଜିରା ପେଷ୍ଟ। ଆରମ୍ଭ କରିବା ଏବେ ରୋଷେଇ। କଡ଼େଇ ଗରମ ହେଇଯାଇଛି, ତେଲ ଢାଳିବା ଏବେ। କେଜି ପାଖାପାଖି ମାଂସ, ଏତିକି ମୁଁ ତେଲ ନେଇଛି। ବ୍ରଏଲର ମାଂସ ତ ତେଲ ବାହାରିବ, ସେଥିପାଇଁ ମୁଁ ଅଳ୍ପ ତେଲ ନେଇଛି। କଡ଼େଇରେ ତେଲ ଗରମ ହେଇଯାଇଛି, ମୁଁ ପିଆଜକୁ ପକାଉଛି। କଲର୍ ହେଇଗଲାଣି, ହାଲକା ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି ପିଆଜ। ଏବେ ବାଟି ରଖିଥିବା ମସଲାକୁ ତେଲରେ ଛାଡ଼ବା। କେଜିଏ ମାଂସ ହିସାବରେ ମସଲା ଛାଡ଼ବା। ମୁଁ ଆଗ ପିଆଜ ପେଷ୍ଟ ଦେଉଛି। ଅଦା ରସୁଣ ପେଷ୍ଟ ଦେଉଛି। ଭାଜି ନେବା ମସଲା ଟିକେ କଲର୍ ଦେଖାଯିବା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, ପିଆଜ ରସୁଣ ବ୍ରାଉନ୍ କଲର୍ ହେଇ ଆସିଲାଣି। ବାଟି ରଖିଥିବା ଅଦା, ଜିରା, ଲଙ୍କା ଆଉ ପେଷ୍ଟକୁ ଏଇଠି ଦେବା ମସଲା ସହିତ। ଭଲ ଭାବରେ ମିଶାଇ ଦେବା। ହଳଦୀ ଗୁଣ୍ଡ ଦେବା।
ବଡ଼ ଚାମଚ, 1 ଚାମଚ ହେବ ମୁଁ ହଳଦୀ ଗୁଣ୍ଡ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେବା। ମସଲାକୁ ଚଲେଇ ଦେବା ଭଲ ଭାବରେ। ହାଲକା ଜାଳ ଦେଇଛି, ମସଲା ଲାଗିଯିବ ବୋଲି। ମସଲାକୁ ଏକାଠି ଠୁଳେଇ ନେବା। ଢାଙ୍କୁଣୀ ଟିକେ ବନ୍ଦ କରିଦେବା। ଗରମ ମସଲା କିଛି ଦେବା, 1 ଚାମଚ। ହାଲକା ଜାଳରେ ମସଲା ସିଝିଲେ ଭଲ ଲାଗିବ ତରକାରୀ। ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ କାଢ଼ି ଦେଖିବା, ମସଲାକୁ ଚଲେଇ ନେବା। ମସଲା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଗଲାଣି। ମସଲା ସିଝି ଆସିଲାଣି। ଆଉ ଥରେ ଟିକେ ଚଲେଇ ଦେଇକରି ଢାଙ୍କୁଣୀ ଲଗେଇଦେବା। ମସଲାରୁ ତେଲ ବି ବାହାରିଗଲାଣି। ଢାଙ୍କୁଣୀ ଖୋଲିବା। ମସଲା ଚଲେଇ ଚଲେଇ ଦେବା, ଲାଗିଯିବ ତଳେ। ମସଲା ସିଝିଗଲାଣି। ଏବେ କଟା ମାଂସକୁ ପକେଇବା। ମସଲା ସହିତ ମାଂସକୁ ମିଶେଇ ନେବା ଭଲ ଭାବରେ। ଚଲେଇ ଚଲେଇ ଚାରି ପାଖରୁ ମିଶେଇ ନେବା। ଏବେ ଢାଙ୍କୁଣୀ କାଢ଼ି ନେବା। ମାଂସକୁ ଭଲ ଭାବରେ ଚଲେଇ ଚଲେଇ ମିଶେଇ ଦେବା। ଦେଖିପାରୁଥିବେ, ମୁଁ ମାଂସରେ ପାଣି ଢାଳି ନାହିଁ, ହେଲେ ବି ଦେଖ ମସଲା ସହିତ କଷିଲା ଭିତରେ କେତେ ପାଣି ବାହାରିଲାଣି। ପୁଣି ଆଉ ଥରେ ଢାଙ୍କୁଣୀ ବନ୍ଦ କରିଦେବା। ପୁଣି ଢାଙ୍କୁଣୀ କାଢ଼ି ଦେଖିବା। ପୁଣି ଭଲ ଭାବରେ ଆଉ ଥରେ ଚଲେଇ ଚଲେଇ ମିଶେଇ ଦେବା, ଢାଙ୍କୁଣୀ ଲଗେଇଦେବା। ମାଂସରୁ ପାଣି ମରବା ଯାଏ ଚଲେଇ ନେବା। ତାପରେ ଝୋଳ ପାଇଁ ପ୍ରସ୍ତୁତ କରିବା ମାଂସ। ପୁଣି ଆଉ ଥରେ ଢାଙ୍କୁଣୀ ଏବେ କାଢ଼ି ନେବା। ମାଂସକୁ ଚଲେଇ ନେବା। ମାଂସରୁ ପାଣି ବାହାରିବା ମରିଗଲା। ଏବେ ମୁଁ କିଛି କଷା ମାଂସ ଓହ୍ଲେଇବା, ତାପରେ ଝୋଳ ପାଇଁ ପ୍ରସ୍ତୁତ କରିବା। ଏବେ ମୁଁ ପାଣି ଢାଳିବି ଝୋଳ ପାଇଁ। ଏବେ କରିବା ମାଂସକୁ ଟେଷ୍ଟ, କଷା ମାଂସକୁ। ଢାଙ୍କୁଣୀ କାଢ଼ି ଦେଖିବା ଏବେ।
ଫୁଲ ଆସିଛି। ମାଂସ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏବେ ଓହ୍ଲେଇ ନେବା। ମାଂସ ତରକାରୀ ହେଇଯାଇଛି। ଏଇଟା ହେଲା ଚିକେନ ମସଲା। ମୁଁ ମାଂସ ଓହ୍ଲେଇ ମସଲାକୁ ମିଶାଉଛି। ଘାଣ୍ଟି ନେବା। ଢାଙ୍କୁଣୀ ବନ୍ଦ କରିଦେବା। ଏଇଭଳି ଗରମା ଗରମ ପରସି ଖାଇଲେ ବହୁତ ଟେଷ୍ଟ ଲାଗିବ, ସ୍ୱାଦିଷ୍ଟ ଲାଗିବ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।